ଚାନ୍ଦିପୁର ଆଇଟିଆର୍ ପ୍ରତିରକ୍ଷା ବିଭାଗର ତଥ୍ୟ ଲିକ୍ ମାମଲା ଦ୍ୱିତୀୟ ଦିନରେ ଜାରି ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ। ତଦନ୍ତ ବେଳେ କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋଇ ପ୍ରତିକ୍ରିୟା ରଖିଛନ୍ତି। ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତଦନ୍ତ ଜାରି ରହିଛି। ଡିଆରଡିଓ କର୍ତ୍ତୃପକ୍ଷଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବା ନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି। ପୂର୍ବାଞ୍ଚଳ ଆଇଜିଙ୍କ କାର୍ଯ୍ୟାଳୟରେ ଆଇଟିଆର୍ର ଚିଫ୍ ସିକ୍ୟୁରିଟି ଅଫିସର ହାଜର ହୋଇଛନ୍ତି। ଆଇଜିଙ୍କ ଉପସ୍ଥିତିରେ କ୍ରାଇମବ୍ରାଞ୍ଚ ଟିମ୍ ଚିଫ୍ ସିକ୍ୟୁରିଟି ଅଫିସରଙ୍କୁ ପଚରାଉଚରା କରିଛନ୍ତି। କେଉଁ ପରିସ୍ଥିତିରେ ଆଇଟିଆର୍ରୁ ସୁରକ୍ଷା ସମ୍ପର୍କିତ ତଥ୍ୟ ଲିକ୍ ହେଲା, ସେ ନେଇ ଅଧିକ ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ ଓ ଏନ୍ଆଇଏ। ସେପଟେ କ୍ରାଇମବ୍ରାଞ୍ଚର ସାଇବର ଟିମ୍ ମଧ୍ୟ ଖୋଳତାଡ଼ କରୁଛି। ସେପଟେ ଅଧିକ ତଦନ୍ତ ପାଇଁ ବାଲେଶ୍ୱରରେ 2 ଜଣିଆ ଏନ୍ଆଇଏ ଟିମ୍ ଖୋଳତାଡ଼ କରୁଛନ୍ତି। ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଏନ୍ଆଇଏ। କ୍ରାଇମବ୍ରାଞ୍ଚର ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ 4 ଜଣିଆ ଟିମ୍ ବାଲେଶ୍ୱରରେ ପହଞ୍ଚି ତନାଘନା କରୁଛନ୍ତି। ଜବତ ହୋଇଥିବା ସାମଗ୍ରୀ, ପ୍ରସ୍ତୁତ କରାଯାଇଥିବା ନଥିପତ୍ର, ଗିରଫ ଅଭିଯୁକ୍ତଙ୍କ ରେକର୍ଡ କରାଯାଇଥିବା ବୟାନକୁ ସମୀକ୍ଷା କରାଯାଉଛି। ସେପଟେ ତଥ୍ୟ ଲିକ୍ ମାମଲାରେ ଗିରଫଦାରୀ ସଂଖ୍ୟା 5କୁ ବଢ଼ିଛି। ମଙ୍ଗଳବାର 4 ଜଣ ଗିରଫ ହୋଇଥିବା ବେଳେ ଗତକାଲି ଆଉ ଜଣେ ଗିରଫ ହୋଇଛନ୍ତି। ଅଟକ ଥିବା ଆଇଟିଆର୍ ନିର୍ଦ୍ଦେଶକଙ୍କର ଡ୍ରାଇଭର ସଚିନ କୁମାର ଛେତାଙ୍କୁ ଚାନ୍ଦିପୁର ଥାନା ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ତଦନ୍ତ କ୍ରାଇମବ୍ରାଞ୍ଚ ଆସିଛି, ଆମେ ତଦନ୍ତ ନେଇଛୁ, ଆମର ତଦନ୍ତ ଚାଲିଛି। ଆଉ ଏ ବିଷୟରେ ଆମେ ବେଶୀ କିଛି କହିପାରିବୁନି। ଜଷ୍ଟ କାଲିଠୁ ଚାର୍ଜ ନେଲା ପରେ ଆମର ତଦନ୍ତ ଆରମ୍ଭ କରୁଛୁ। ତଦନ୍ତ ଆଗେଇଲେ ଆପଣମାନେ ଜାଣିପାରିବେ ସବୁ। ବର୍ତ୍ତମାନ ସୁଦ୍ଧା 5 ଜଣ ହେଇଛନ୍ତି। ଆମର ସବୁ ଚାଲିଛି, ତାପରେ ଆମେ ଡିସାଇଡ୍ କରୁ କେବେ ରିମାଣ୍ଡ ନେବା କ'ଣ। ହନି ଟ୍ରାପ୍ ବିଷୟରେ ଆମେ କିଛି କହିପାରିବୁନି, ଆମେ ତଦନ୍ତ କରୁଛୁ, ତଦନ୍ତ ପରେ ଯାହା କହିବୁ।
ଅଧିକ ଆଲୋଚନା କରିବା। ରାଜକିଶୋର ବେହେରା, ବାଲେଶ୍ୱର ବ୍ୟୁରୋ ଚିଫ୍, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରାଜକିଶୋର, ଏନ୍ଆଇଏ ତଦନ୍ତ କରୁଛି, କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରୁଛି, କେବଳ ଦେଖୁଛନ୍ତି ତଦନ୍ତକୁ?
ଦେଖନ୍ତୁ ଶକ୍ତି, ଆପଣ ଯାହା କହୁଥିଲେ, ଏନ୍ଆଇଏର ଯେଉଁ ଦୁଇ ଜଣିଆ ଟିମ୍ କାଲି ଆସି ପହଞ୍ଚିଥିଲେ ଅପରାହ୍ନରେ, ଆଉ ତାପରେ ସେମାନେ ମଧ୍ୟ ତଦନ୍ତ ଆରମ୍ଭ କରିଛନ୍ତି। ବିଶେଷ କରି ସେ ଦୁଇ ଜଣ ଯେଉଁ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଅଛନ୍ତି ଏବଂ ସେମାନେ ବିଶେଷ କରି ସାଇବର ଏକ୍ସପର୍ଟ ସେମାନେ, ତେଣୁ ସେମାନେ କେଉଁଠି ଗୋଟେ କ୍ଲୋଜ୍ ମାନେ ବନ୍ଦ ଘର ଭିତରେ ସେମାନେ ତାଙ୍କର କାର୍ଯ୍ୟକ୍ରମ ଚଲେଇଛନ୍ତି, ଯେଉଁ ତଦନ୍ତ କରୁଛନ୍ତି। ବିଶେଷ କରି ସେମାନେ ଦେଖୁଛନ୍ତି ଯେ ଯେଉଁଭଳି ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ କେଉଁଭଳି ପ୍ରକାର ଚାଟିଂ କରାଯାଇଛି, କେଉଁଭଳି ତଥ୍ୟ ଦେବା ନେବା କରାଯାଇଛି କିମ୍ବା ଫୋନ୍ରେ କୌଣସି ତଥ୍ୟ ଦେବା ନେବା କରାଯାଇଛି କି, ଏ ବିଷୟରେ ସେମାନେ ତଦନ୍ତ କରୁଛନ୍ତି। ଆଉ ଆଜି ହେଉଛି ଅଳ୍ପ ସମୟ ପୂର୍ବରୁ ଆସିକି ପହଞ୍ଚିଥିଲେ କ୍ରାଇମବ୍ରାଞ୍ଚର ଟିମ୍, ଆସିକି ପୂର୍ବାଞ୍ଚଳ ଆଇଜିଙ୍କ ଅଫିସରେ ପହଞ୍ଚିଲେ। ପୂର୍ବାଞ୍ଚଳ ଆଇଜିଙ୍କ ଅଫିସରେ ପହଞ୍ଚିବା ପରେ
ରାଜକିଶୋର, ଏନ୍ଆଇଏ ଟିମ୍, ତଦନ୍ତକାରୀ ଟିମ୍, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି, କିନ୍ତୁ ଆଉ କିଛି ନୂଆ ତଥ୍ୟ ମିଳିପାରୁଛି କି? ପଚରାଉଚରା କରାଗଲା ପରେ ଅଧିକ ତଥ୍ୟ ଆସିବ। କେତେ ଦିନ ପାଇଁ ରିମାଣ୍ଡ ପାଇଁ ଆପ୍ଲାଏ କରିପାରନ୍ତି ଏବଂ ଏ ପୁରା ଘଟଣାରେ କୋଉ କୋଉ ତଥ୍ୟ ଦିଆଯାଇଛି, କିଛି ବି ସୁରାଗ ମିଳିପାରୁଛି କି?
ଦେଖନ୍ତୁ ସୁଶ୍ରୀ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଥିଲି ଯେ ଯେତେବେଳେ ବର୍ତ୍ତମାନ ଯେମିତି ଆସିକି ପହଞ୍ଚିଥିଲେ, ଚିଫ୍ ସିକ୍ୟୁରିଟି ଅଫିସର ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଆଉ ଜଣେ ଅଧିକାରୀ ଥିଲେ, ସେମାନେ ନଥିପତ୍ର ନେଇକି ଆସିଛନ୍ତି, ବିଭିନ୍ନ କାଗଜପତ୍ର ସେମାନେ ନେଇକି ଆସିଥିଲେ। ତା ଆଇଜିଙ୍କ ସାଙ୍ଗରେ ସେମାନେ ବସିଥିଲେ। ବସିବା ପରେ ସେଠି ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଥିଲା ଏବଂ କ୍ରାଇମବ୍ରାଞ୍ଚ ଟିମ୍ଙ୍କ ଉପସ୍ଥିତିରେ, ଆଇଜିଙ୍କ ଉପସ୍ଥିତିରେ ପଚରା ଉଚରା ଚାଲିଥିଲା। ତାପରେ କ୍ରାଇମବ୍ରାଞ୍ଚର ଟିମ୍ଟି ବାହାରିକି ଚାଲିଗଲା ଏବଂ ତାପରେ କିଛି ସମୟ ପରେ ଆଲୋଚନା ପରେ ତାପରେ ଚିଫ୍ ସିକ୍ୟୁରିଟି ଅଫିସର ଏବେ ବାହାରିକି ଯାଇଛନ୍ତି। ଏବଂ ଯାହା ଆମକୁ ଜଣାପଡ଼ୁଛି ଯେ ସେମାନେ ଯେଉଁମାନେ ଗିରଫ ହେଇଛନ୍ତି, ସେମାନଙ୍କର କେବେଠୁ ସେମାନେ କାମ କରୁଥିଲେ ଏବଂ ସେମାନଙ୍କର ଦାୟିତ୍ୱ କ'ଣ କ'ଣ ଥିଲା ଏବଂ ତା ଭିତରେ ସେମାନଙ୍କର ଯେଉଁ ପୂର୍ବ ଯେଉଁ ତଦନ୍ତ କରାଯାଇଥିଲା, ଯାଞ୍ଚ କରାଯାଇଥିଲା, ଯେତେବେଳେ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାଙ୍କୁ ଯାଞ୍ଚ କରାଯାଇଥିବ, ସେତେବେଳେ କ'ଣ କେଉଁ ପ୍ରକାର ଯାଞ୍ଚ କରାଯାଇଥିଲା, ସେମାନଙ୍କ ପରିବାର ସହିତ କ'ଣ କ'ଣ ସମ୍ପର୍କ କାହାର ରହିଛି, ଏମାନେ କାହିଁକି ଫୋନ୍ରେ କେତେ ବାଟ ପର୍ଯ୍ୟନ୍ତ ଫୋନ୍ ନେଇକି ଯାଇପାରିବେ, ସେମାନଙ୍କର ଦାୟିତ୍ୱ କ'ଣ କ'ଣ ଥିଲା, ସେମାନେ କେଉଁ ସିଫ୍ଟରେ ଆସନ୍ତି, କେଉଁ ସିଫ୍ଟରେ ଯାଆନ୍ତି, ଏସବୁ ବିଷୟରେ ଯେଉଁ ନଥିପତ୍ର ଧରିକି ଆସିଥିଲେ, କାଗଜପତ୍ର ଧରିକି ଆସିଥିଲେ ଚିଫ୍ ସିକ୍ୟୁରିଟି ଅଫିସର ଆଇଟିଆର୍ର, ତେଣୁ ସେମାନେ ତାଙ୍କ ଆଇଜିଙ୍କ ଉପସ୍ଥିତିରେ ଆଲୋଚନା କରିଛନ୍ତି ଏବଂ ଏଇ କଥା ଗୁଡ଼ିକ ଯାଞ୍ଚ କରିଛନ୍ତି ଏବଂ ନୋଟ୍ କରାଯାଇଛି। ତାପରେ ସେମାନେ ବାହାରିକି ଯାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ବି ଦେଖାଯାଉଛି ଯେଉଁ 5 ଜଣ ଗିରଫ ହେଇଛନ୍ତି, ହୁଏତ ଆହୁରି 2 ଜଣଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଯାହା ସନ୍ଦେହ କରାଯାଉଛି। କିନ୍ତୁ ଯେଉଁ ପ୍ରକାଶ ବେହେରାକୁ ଅଟକ କରାଯାଇଥିଲା, ତାଙ୍କୁ ବୋଧେ ଗତକାଲି ପାଖରୁ ତାଙ୍କୁ ଛାଡ଼ି ଦିଆଯାଇଛି। ବର୍ତ୍ତମାନ କେହି ଆଉ ଅଟକ ନାହାନ୍ତି। କିନ୍ତୁ ତଦନ୍ତ ପ୍ରକ୍ରିୟା ଭିତରେ ଯାହା କହୁଥିଲେ କ୍ରାଇମବ୍ରାଞ୍ଚର ଅଫିସର, ଯାହା କହୁଥିଲେ ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀ କହୁଥିଲେ ଯେ ସେ କହିବା କଥା ଥିଲା ଯେଉଁ ତଦନ୍ତ ଚାଲିଛି, ତଦନ୍ତ ଭିତରେ ଆମେ ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରୁଛୁ, ଯାହାର ଏଠି ସନ୍ଦେହ ଆସିବ, ଯାହା ବିରୁଦ୍ଧରେ ପ୍ରମାଣ ଆସିବ, ତାଙ୍କୁ ନିଶ୍ଚିତ ଭାବେ ଗିରଫ କରାଯିବ। ଆମେ ସେ କଥା ମଧ୍ୟ ପଚାରିଥିଲୁ ଯେ ଗିରଫଦାରୀର ସଂଖ୍ୟା ଆଉ ବଢ଼ିବାର ଅଛି କି? ସେ କହିଥିଲେ ଯେ ତଦନ୍ତ ପରିସରଭୁକ୍ତ, ସେ କଥା କୁହାଯାଇପାରିବ ନାହିଁ, କିନ୍ତୁ ଏତିକି କୁହାଯାଇପାରିବ ଯିଏ
ଓକେ, ତଦନ୍ତ ଚାଲିଛି ଏବଂ ତଦନ୍ତରୁ ଯାହା ତଥ୍ୟ ପ୍ରମାଣ ଆସିବ ସେହି ଅନୁସାରେ ଗିରଫଦାରୀ ମଧ୍ୟ ଆଗକୁ ବଢ଼ିପାରେ। 5 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛନ୍ତି ଏବଂ ତଦନ୍ତ ଚାଲିଛି। ତଦନ୍ତରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି, ଆଗକୁ ଗିରଫଦାରୀ ମଧ୍ୟ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ।